ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ। ତ ମୁଁ ରିଙ୍କୁ ନେଇ ଆସିଛି ଆପଣମାନଙ୍କ ପାଇଁ ପୁଣି ଏକ ନ୍ୟୁ ବ୍ଲଗ୍, ଯେଉଁଥିରେ କି ଦେଖିବି ଆମ ଗାଁର ଦୋକାନ। ଗାଁର ଆଉ କେତେ ବଡ଼ ଦୋକାନ ହେଇପାରିବ, ବାସ୍ ଖାଲି ଛୋଟିଆ ଦୋକାନଟା ହେଇଛି। ତ ଆପଣଙ୍କୁ ସେଇ ଦୋକାନଟା ହିଁ ଦେଖେଇବି, ଯାହାର ଓନର ହେଉଛନ୍ତି ନିଲୁ। ତ ସେ ମୋ ଭାଇ ହେବେ, ନିଲୁ ଭାଇ ହେବେ। ତ ମୁଁ ସିଧା ଆପଣଙ୍କୁ ଟାଇମ୍ ୱେଷ୍ଟ ନ କରି ସିଧା ଭିଡ଼ିଓଟା ହିଁ ଯାଉଛି। ଚାଲନ୍ତୁ ଦେଖିବା ଭିଡ଼ିଓଟା। ଭିଡ଼ିଓଟା ଯଦି ଆପଣଙ୍କୁ ଟିକେ ବି ପସନ୍ଦ ଆସିବ, ତ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ତ ନିଶ୍ଚିତ କରିବେ। ତ ଚାଲନ୍ତୁ ସିଧା ଭିଡ଼ିଓଟା ହିଁ ଦେଖିବା। ତ ମୁଁ ଆସି ପହଞ୍ଚିଗଲି ଦୋକାନ ପାଖରେ। ଦେଖନ୍ତୁ, ବାସ୍ ଛୋଟିଆ ଦୋକାନଟା। ଚାଲନ୍ତୁ ସେଇ ଛୋଟିଆ ଦୋକାନର ଭିଉଟା ଦେଖିବା, କେତେ କ'ଣ ରଖାହେଇଛି, କେମିତି କ'ଣ ରଖାହେଇଛି। ଏଠି ତ ଲୋକମାନେ ବସି ଗପୁଛନ୍ତି। ଦେଖିପାରୁଥିବେ, ଛୋଟ ପିଲାମାନଙ୍କ ପାଇଁ ଚକୋଲେଟ୍ ସବୁ ରଖାହେଇଛି। ଏଠି ଦେଖନ୍ତୁ, ପାଉରୁଟି ଅଛି। ତ ସିଧା ଚାଲ ତା ଦୋକାନ ଭିତରକୁ ହିଁ ଯିବା। ଦୋକାନ ଭିତର ଭିଉଟା ଦେଖାଉଛି। ଆଉ ଏଠି ରଖାହେଇଛି ମସଲା ମସଲି, ତ ଲଙ୍କା ଗୁଣ୍ଡ, ଘିଅ ରଖାହେଇଛି ଏଠି। ତ ଉପରେ ଦେଖିପାରୁଥିବେ ଲଙ୍କାଗୁଣ୍ଡ। ଏଠି ଛୋଟ ପିଲାମାନଙ୍କ ପାଇଁ କୁରକୁରେ, ଯାହାକି ଛୋଟ ବଡ଼ ସମସ୍ତେ ଖାଇପାରିବେ। ଏଠି ସାମ୍ପୁ, ଖଟା ଫଟା ଥୁଆ ହେଇଛି ସବୁ। ଏପଟେ କେକ୍ ଆଉ କ'ଣ ଏମିତି ସବୁ ରଖାହେଇଛି, କେକ୍ ଖଟା ରଖାହେଇଛି ସବୁ। ତ ଏପଟେ ନୀଲୁ ଭାଇ ଆମର ପାନ ଭାଙ୍ଗୁଛନ୍ତି। ତ ଦେଖନ୍ତୁ ନୀଲୁ ଭାଇକି। ତ ଏଠି ଆମର ପାନ ଭାଙ୍ଗିବାରେ ବ୍ୟସ୍ତ ଅଛନ୍ତି। ଏଠି ଆମ ପାଉରୁଟି ଥୁଆ ହେଇଛି। ଏଠି ଆମର ଦେଖିପାରୁଥିବେ ସିଗାରେଟ୍ ଆଉ ବାଦାମ ଫାଦାମ ସବୁ ରଖାହେଇଛି। ଏଠି ଦିଆସିଲ ଥୁଆ ହେଇଛି। ଏପଟେ ବିସ୍କୁଟ ଥୁଆ ହେଇଛି, ଉପରେ ବଡ଼ ବିସ୍କୁଟ। ତା ସାଇଡ଼ରେ ଦେଖନ୍ତୁ ମଶାବତୀ, ଧୂପକାଠି ଥୁଆ ହେଇଛି। ତ ଏପଟେ ପାର୍ଲେଜି ଆଉ ସବୁ ଏମିତି ବିସ୍କୁଟ ଥୁଆ ହେଇଛି। ତ ତଳେ ଦେଖିପାରୁଥିବେ ସିମେଇ, କୋଲଗେଟ୍, ତେଲ ଏସବୁ ଥୁଆ ହେଇଛି। ଆଉ ତଳେ ଆଳୁ ବି ଥୁଆ ହେଇଛି, ଅଟା। ତ ଏଠି ଦଣ୍ଡି ପାଲ ଦେଖିପାରୁଥିବେ, ଦଣ୍ଡି ପାଲ ବି ଅଛି। ଏଠି ଇଲେକ୍ଟ୍ରିକ୍ ଦଣ୍ଡି ପାଲ ବି ଅଛି, ହେଲେ ସେଇଟା ବି ଥୁଆ ହେଇଛି। ଏଠି ଦେଖନ୍ତୁ ସାବୁନ ଥୁଆ ହେଇଛି, ଏଠି ସାବୁନ ଥୁଆ ହେଇଛି ସବୁ। ତ ଆପଣଙ୍କୁ ଫ୍ରିଜଟା ହିଁ ଦେଖାଉଛି। ଦେଖନ୍ତୁ ଫ୍ରିଜଟା, ଆ ଭିତରେ ସବୁ ଥଣ୍ଡା ଫଣ୍ଡା ଥୁଆ ହେଇଛି। କେତେ କ'ଣ ରଖେଇଛନ୍ତି ଦେଖନ୍ତୁ ଛୋଟ ଦୋକାନରେ। ଫୁଟି, ଲିଚି, ଏମିତି ବହୁତ କିଛି ରଖା ହେଇଛି। ଏପଟେ ଥଣ୍ଡା ବି ଅଛି ଦେଖନ୍ତୁ। ଏଠି ତଳେ ପାଉଚ ପାଣି ବି ଅଛି। ପାଉଚ ପାଣି ଖୋଲିଲା ବେଳକୁ ଗୋଟେ ବୋତଲଟା ବି ଗଳିଗଲା, ତ ମୁଁ ତାକୁ ସେଇଠି ଛାଡ଼ିଦେଲି। ତ ଆପଣ ଦେଖାଉଛି ଏଠି 10 ଟଙ୍କିଆ ଥଣ୍ଡା ଆଉ ଏ ଜଲଜିରା ଥଣ୍ଡା କ'ଣ କୁହନ୍ତି। ଏଠି ଛୋଟ ପିଲାମାନଙ୍କ ପାଇଁ ଫୁଟି ଆଉ ଟଙ୍କିକିଆ ଫୁଟି ବି ଗୋଟେ ଅଛି। ତ ଦେଖିପାରୁଥିବେ ଏଠି ଠାକୁର, ଯାହାକି ଆମ ବଡ଼ ବୋଉ ପୂଜନ୍ତି। ତ ଏ ପୂଜା ସରିଲେଣି, ଦେଖିପାରୁଥିବେ ଠାକୁରଟା। ତ ଆପଣଙ୍କୁ ଦୋକାନଟା ତ ପୁରା ଭିଉ ଦେଖେଇଲି। ଯଦି ଦୋକାନଟା ଆପଣଙ୍କୁ ଭଲ ଲାଗିଥିବ ଆଉ ଭିଡ଼ିଓଟା ପସନ୍ଦ ଆସିଥିବ, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ତ ନିଶ୍ଚିତ କରିବେ।